ଗଲା ବର୍ଷ କୋଭିଡ଼ କଟକଣାରେ ଯାହା ମେରୁ ଫେରୁ ସବୁ ବନ୍ଦ ହେଇଥିଲା, କିନ୍ତୁ ଏ ବର୍ଷ ପ୍ରଶାସନ ଯାହା ଅନୁମତି ଦେଇଥିଲା ଆମେ ମେରୁଯାତ୍ରା କରିବା ପାଇଁ ଦଣ୍ଡ, ତାଙ୍କର ଆଦେଶ ଅନୁସାରେ ଅକ୍ଷରେ ଅକ୍ଷରେ ପାଳନ କରି ଆମର ଯେଉଁ କୋଭିଡ଼ କଟକଣାକୁ ନେଇକରି ଆମେ 21 ଦିନ ଦଣ୍ଡଯାତ୍ରା ଆମର ସରିଛି। ଆଜି ହେଉଛି ମେରୁଯାତ୍ରା। ପ୍ରଶାସନଙ୍କର ଅନୁମତି ହିସାବରେ କୌଣସି ପବ୍ଲିକ୍ ନ ଆସିକିରି ଆମର ଯେଉଁ ଦଣ୍ଡୁଆମାନେ 15-20 ଭିତରେ ସୀମିତ ଭିତରେ ଆମେ ମେରୁଯାତ୍ରା ସମାପନ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଏ ଭିତରକୁ ପଦା ଲୋକ ଟୋଟାଲି ଆସିବା ପାଇଁ ମନା ବାରଣ କରାଯାଇଛି। କାଲି ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଚାର କରିଥିଲେ ଗାଡ଼ି ମାଧ୍ୟମରେ, ପୁରା କବି ସୂର୍ଯ୍ୟନଗର, ଇଣ୍ଟର କବି ପ୍ରଚାର କରିଥିଲେ ଯେ କୌଣସି ଲୋକ ଭକ୍ତ ଏ ଭିତରକୁ ପ୍ରବେଶ କରିବାକୁ ଆସିବେ ନାହିଁ ବା ଭକ୍ତ କୌଣସି ନଡ଼ିଆ ଫଳ କି ଭାଙ୍ଗିବେ ନାହିଁ। ତେଣୁକରି ଲୋକ ଆଜି ଗହଳି ପ୍ରାୟ କମିଯାଇଛି, ସେମିତି କିଛି ଲୋକ ଆସିନାହାନ୍ତି। ଆମର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ସୁଚାରୁ ରୂପେ। ଆଉ ଗୋଟେ ଘଣ୍ଟେ ଦେଢ଼ ଭିତରେ ଆମର ମେରୁ କାର୍ଯ୍ୟକ୍ରମ ସମାପନ ହେବ। ଯାହା ହଉ, ସେ ମାଆଙ୍କର ଆଶୀର୍ବାଦରୁ ଏ ବର୍ଷ ମେରୁ ଯେଉଁ ଆମର 21 ଦିନ ଦଣ୍ଡଯାତ୍ରା ଅତି ସୁରୁଖୁରୁରେ ଚାଲିଛି। ଆଉ ସରକାରଙ୍କର ଯେଉଁ ନିୟମ ଥିଲା, ଗାଇଡ଼ଲାଇନ୍, ଆମେ ମଧ୍ୟ ଦଣ୍ଡ ମାଧ୍ୟମରେ ସରକାରଙ୍କର କୋଭିଡ଼ ଯେଉଁ କଟକଣା ଅଛି ତାକୁ ମଧ୍ୟ ଆମେ ପ୍ରଚାର କରୁଛୁ।
ମନରେ ଅଭିଳାଷ ଥିଲା ଟିକେ ଦର୍ଶନ ପାଇଁ। ଏତିକି ବେଳ ଏତେ ଦୂରରୁ ଆସିଛୁ, କିନ୍ତୁ ସେତିକି ମିଳିଲାନି।
କ'ଣ ମନରେ କ'ଣ କୋହ ରହିଯାଇଛି?
ବହୁତ କଷ୍ଟ ମାଆଙ୍କ ଦର୍ଶନ ନ ପାଇବା ନିମନ୍ତେ।
ମେରୁ ଯାତ୍ରା ଦେଖିବା।
ପ୍ରତିମା ଜେ ଗୌଡ଼।
କେଉଁଠୁ ଆସିଥିଲେ?
ଆଉ ଭେଟସିଙ୍ଗିରୁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି କରୋନା କଟକଣା ମଧ୍ୟରେ ମାଆଙ୍କର ପୂଜା ଚାଲିଛି, ଆପଣ ଦର୍ଶନ କରିପାରିଲେନି, କ'ଣ କହିବେ?
ଆମେ ତ ଆସିଥିଲୁ ଆଶା ଧରିକିରି ମାଆଙ୍କର ଦର୍ଶନ କରିବୁ, କିନ୍ତୁ ମାଆଙ୍କର ଦର୍ଶନ ହେଇପାରୁନି। ଆମେ ଆସିଥିଲୁ ବମ୍ବେରୁ। ମାଆଙ୍କର ଦର୍ଶନ ଆଜିର ଯେଉଁ ଇଏରେ ଚାଲିଛି, ତ ଆମେ ତ ଆସି ଦର୍ଶନ ମିଳିଲାନି, କିନ୍ତୁ ପ୍ରଶାସନ ଇଏରେ ଆମର ବାହାରି ରହିକିରି ଦର୍ଶନ କରିକିରି ଯାଉଛୁ। କରୋନା କଟକଣାରେ ତ ତାଙ୍କର ଅଛି, କିନ୍ତୁ ପ୍ରଶାସନ ବି ଭଲ ଇଏ କରୁଛନ୍ତି। ଆଉ ନିଜର ଇଏ ପାଇଁରେ ବୋଲି ବି ଟିକେ କରିବାକୁ ପଡ଼ୁଛି ଆମ।
ରଖିଛନ୍ତି ଆର।